ଓଡ଼ିଶାରେ ୱାର୍ଲଡ ବ୍ୟାଙ୍କ ଓ ମିଳିତ ଜାତିସଂଘର ପ୍ରତିନିଧି ଦଳ ଫିଲ୍ଡ ଭିଜିଟ୍ କରିବା ସହ ଫୋନି କ୍ଷୟକ୍ଷତି ନେଇ କଟକ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛି ଟିମ୍। ବିସ୍ତୃତ ଆଲୋଚନା ପରେ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦିଆଯିବ। ଆଉ ରିପୋର୍ଟ ଅନୁସାରେ ରାଜ୍ୟକୁ ସହାୟତା ପ୍ରଦାନ କରିବେ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା।
ଫୋନିରେ କେତେ ଘର ଉଜୁଡ଼ିଛି, କେତେ ଜଣଙ୍କ ମୃତ୍ୟୁ ହୋଇଛି, ଫୋନି ପ୍ରଭାବିତମାନେ କିଭଳି ଦୟନୀୟ ଜୀବନ ଜିଉଁଛନ୍ତି, ୱାର୍ଲଡ ବ୍ୟାଙ୍କ ଓ ମିଳିତ ଜାତିସଂଘର ପ୍ରତିନିଧି ଦଳ ଆଗରେ ଏହାର ପୂରା ସ୍ପଷ୍ଟ ଚିତ୍ର ରଖିଛି କଟକ ଜିଲ୍ଲା ପ୍ରଶାସନ। ରବିବାର ଏହି ପ୍ରତିନିଧି ଦଳ ଫିଲ୍ଡ ଭିଜିଟ୍ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଟିମ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ ବିଭାଗୀୟ ଅଧିକାରୀ। ପୁରା ଜିଲ୍ଲାରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର କ୍ଷୟକ୍ଷତି ଆକଳନ କରିଥିଲା ଟିମ୍।
Basically to understand the extent of the damages and ଆମର ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ଅଛନ୍ତି, ତାଙ୍କୁ କେମିତି ରିକଭରି ପ୍ରୋସେସକୁ ଆଣିବା ଆଉ ଏନଭାୟରମେଣ୍ଟ, ଲୋକମାନଙ୍କର କ୍ଷତି, ସ୍ୱାସ୍ଥ୍ୟ, ପାଣି, ପାନୀୟ ଜଳ, ଖାଦ୍ୟ ସୁରକ୍ଷା ଇତ୍ୟାଦି ବିଭିନ୍ନ ଇସ୍ୟୁଜ୍, 17 ଡିଫରେଣ୍ଟ ସେକ୍ଟର୍ସ ରହିଛି, ତା ଉପରେ ଅନୁଧ୍ୟାନ କରିକି ବର୍ତ୍ତମାନ ନିଡ୍ସ କ'ଣ ରହିଛି ରିକଭରି ପାଇଁ, ତା ଉପରେ ଅନୁଧ୍ୟାନ କରୁଛନ୍ତି।
ମିଳିତ ଜାତିସଂଘର ପ୍ରତିନିଧି ଦଳ ଫୋନି କ୍ଷତିଗ୍ରସ୍ତ 5ଟି ଜିଲ୍ଲା ଗସ୍ତ କରୁଛନ୍ତି। ସେହି କ୍ରମରେ କଟକର ବିଭିନ୍ନ ଅଞ୍ଚଳ ସେମାନେ ପରିଦର୍ଶନ କରିଛନ୍ତି। ନିଆଳି ଓ କଣ୍ଟାପଡ଼ା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଏହି ଟିମ୍ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ। ପରେ ରିପୋର୍ଟ ଅନୁଯାୟୀ ପଦକ୍ଷେପ ନିଆଯିବ।
यूएन और World Bank Government of Odisha को सपोर्ट कर रहे हैं ये post disaster needs assessment report तैयार करने में, और उस रिपोर्ट के और बेस्ड ऑन that report और उस एक्सरसाइज के नाते हम आज कटक आए हुए हैं डिस्ट्रिक्ट एडमिनिस्ट्रेशन का फीडबैक लेने के लिए, टू अंडरस्टैंड फ्रॉम देम कि ये डिजास्टर रिस्पॉन्स कैसे किए थे और क्या क्या उनके चैलेंजेस थे।
ଫୋନିରେ କଟକରେ 8 ଜଣଙ୍କର ମୃତ୍ୟୁ ହୋଇଛି। 30,000 ଘର ଭାଙ୍ଗିବା ସହ ଲକ୍ଷାଧିକ ଗଛ ଉପୁଡ଼ି ଯାଇଥିଲା। ଏମିତିକି ବାତ୍ୟା ମାଡ଼ରେ ନରାଜ ଓ ମହାନଦୀ ବ୍ୟାରେଜ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବୈଠକରେ ପ୍ରତିନିଧିଙ୍କୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।